ବାହାରେ ଟିକେ ଦେଇଦିଅ, ବାହାରେ ଟିକେ ପକେଇଦିଅ।
ଭୂତ ଭାଇନା ଖାଇ।
ଭୂତ ଭାଇନା ପାଇଁ ଟିକେ ନେଇଯାଅ।
ଭୂତ ଭାଇନା ଆସ।
ଭୂତ ଭାଇନା ପାଇଁ ଅଧିକ ଦେଇଦେଲୁ ରେ ତୁ।
ଭୂତ ଭାଇନା ଖାଇକି ଶାନ୍ତି ହେଇଗଲା।
ଥା ଥା। ହଉ ଆଣ, ଆମର ଏବେ ବାଡ଼। ତ ସାଙ୍ଗମାନେ, ଫାଇନାଲି ଭାଇ ଆମେ ପହଞ୍ଚିଗଲୁ। ଦେଖିପାରୁଛନ୍ତି ତ ଭାଇ, ଦି ସାଇଡ଼୍ ଖାଲି ଜଙ୍ଗଲମୟ। ଯାହା ହଉ, ମାନେ ଏଇ ଯୋଉ ଘର ପାଇଁ ତମେ ଇଏ ରହୁଛ ନା?
ଆସନ୍ତୁ ଦେଖିବା।
ଘର ପାଇଁ କଣ କି ଦେବା?
ଭାଇ ଟୁ। ହଁ।
ତମକୁ ଏଠି କିଛି ଡର ଲାଗୁନି?
କାହିଁକି?
ହାଁ।
କାହିଁକି ନା
ଏଇଠି ଭୂତ ଦେଖିନ ଭୂତ?
ହଁ, ଭୂତ।
ଭୂତ ଆସିନାହାନ୍ତି?
ନା, ଭୂତ କଣ କରିବ? ଏ ଆମର ଏଇଟା ସବୁ ଖେଳେଇ ଦେଇ।
ହଁ, ଆଉ ଭୂତ ଆଉ ଆସିନି ନା? ସାଙ୍ଗମାନେ, ଆମର ଏବେ ପାଣି ଫୁଟିଲେ ଏବେ ଇପିରା ପକେଇଦେବା, ତା ଦେହରେ ପକେଇଦିଅ। ବାସ୍, ଏବେ ପକେଇଦିଅ ସେ ଗୁଣ୍ଡଟା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ରାତ୍ରି ଆପଣମାନଙ୍କୁ। ମୁଁ ରବି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ।
ଧରୁନ ଭାଇ।
ବୁଝିପାରିଲେ, ନର୍ମାଲି ଆପଣମାନେ ଘରେ ଶୋଉଛନ୍ତି, କିନ୍ତୁ ରାତିରେ ଜଙ୍ଗଲ ଭିତରେ ଶୋଇଛନ୍ତି କେତେବେଳେ? ତ ସେଇ ଏକ୍ସପିରିଏନ୍ସ ବନେଇବା ପାଇଁ ଆଜି ଆମେ ଯାଉଛୁ। ଏକ୍ସପିରିଏନ୍ସ ରହୁଛି ସେଇଟା ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବାକୁ ପାଇବେ। ଆଉ ମୁଁ ବି କେବେ, ମାନେ ମୋର ବି ଏଇଟା ହେଉଛି ଫାର୍ଷ୍ଟ ଟାଇମ୍, ବୁଝିପାରିଲେ। ରାତିରେ ଭାଇ ଜଙ୍ଗଲ ଭିତରେ କେମିତି କ'ଣ ଶୋଇଲେ ଭାଇ, ଏକ୍ସପିରିଏନ୍ସ କ'ଣ ରହୁଛି ଭାଇ, ଭୂତ ଫୂତ କ'ଣ କେମିତି, ଜଙ୍ଗଲ ଜନ୍ତୁ ହେଲା କି। ତ ଚାଲନ୍ତୁ, ଅଛନ୍ତି ଆମର ସୋମୁ, ତାପରେ ଆମର ହେଉଛି ନା ଭଲ ଡାକ ନା କ'ଣ?
ସୌମ୍ୟରଞ୍ଜନ।
ସୌମ୍ୟ ରଞ୍ଜନ, ଦୁଇଟା ସୌମ୍ୟ ରଞ୍ଜନ।
ଆଉ କ୍ୟାମେରାମ୍ୟାନ୍।
କ୍ୟାମେରାମ୍ୟାନ ସୁଜିତ, କ୍ୟାମେରାମ୍ୟାନ ସୁଜିତ। ଏ ଚାଲ ଏ ମାଡ଼ି।
ବ୍ୟାଗରେ ରଖିଲ।
ମୋର ଟର୍ଚ୍ଚଟା ଆ ଭିତରେ ଅଛି। ଟର୍ଚ୍ଚଟା ଆ ଭିତରେ ଥିଲା, ଆଗରେ ପଳେଇଲା। ତ ସେମାନେ ଆମେ ଜିନିଷ ନେଇକି ଯାଉଛୁ, ଇପି ହେଲା, ଡେକ୍ଚି, ହାଣ୍ଡି, ପଟି, ହଁ, ପଟି କତରା ସବୁ ନେଇକି ଯାଉଛୁ।
ରାତିରେ ଏଇଠି ବି ଆସିନଥିଲା।
ସେଠି ରୋଷେଇ କରିବୁ, ମ୍ୟାଗିଟା ଖାଇବୁ, ରାତିରେ ରହିବୁ, ସକାଳୁ ଆସିବୁ, ହେଲା କି? ତ ଚାଲ।
ବାନାକୁ ପିମ୍ପୁଡ଼ି କାମୁଡ଼ି ଦେଲା।
ବାନା ପିମ୍ପୁଡ଼ି କାମୁଡ଼ି ସାରିଲେ। ବାନା କ'ଣ ଏମିତି ହଉଛି କହିଲୁ? ଚାଲ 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 ଚାଲ, ତୁ ଆଗରେ ଯିବୁ ତ?
ହଉ, ମୁଁ ଆଗେ ଯାଏ।
ଏଇଠି ଗୋଟେ
ତାରେ ଟ୍ରଚ୍ ନେଲା। ଭାଇ, କ୍ରିକେଟ କରିବୁନି ବେଶୀ। ତାପରେ ତୁ ଆର ଫ୍ଲାସଟା ମାରେ ଦେଖି
ଆରେ ଏଇଠି ଆଉ କେତେ ବାଟ ସୋମୁ?
ଏଇଟା ଆଉ ହବ 200 କିଲୋମିଟର, ଏ 200 ମିଟର।
ଭାଇ ସୋମୁ ଏକ୍ସାଇଟେଡ୍ କଲେ 200 କିଲୋମିଟର, ମାନେ ଆମ ଗାଁରୁ ପାଖାପାଖି
ପୋଖରୀ ଭାଇ ଗଳିଯିବ, ପୋଖରୀଟା ଭାଇ ଦେଖିଯାଏ।
ହାଁ।
ପୋଖରୀରେ ଗଳିଯିବ, ଦେଖି।
ଏ ବାଗେଇ ବାଗେଇ
ସାପ ସୁପାଙ୍କୁ ଟିକେ ନଜର ରଖ।
ଚାଲ ଚାଲ ଚାଲ।
ଏ ପୁଅ ହାଡୁ ଦେଖିକି ଚାଲ।
କିନ୍ତୁ ଆଜି ବହୁତ ଏକ୍ସାଇଟେଡ୍ ମଣିଷ ଅଛି ନା ସୋମୁ? କାରଣ ଭାଇ ଆମେ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛୁ ଜଙ୍ଗଲ କ୍ୟାମ୍ପିଂ, ହେଲା କି?
ଭାଲୁ ପଇଲାଣି ଆଉ ତ।
ଠିକ୍ ଅଛି, କହୁଛି ଠିକ୍ ଅଛି। ଏଇ ଦେଖନ୍ତୁ, ଗୋଟେ ପୋଖରୀଟେ ଆମର ଏଠି ବନିଆ ହେଉଛି, ମାନେ ମାଛ ଫାଛ ଚାଷ କରିବା ପାଇଁ ଆମର ଜଣେ ଗାଁର ଗୋଟେ ଭାଇଟେ ବନଉଛନ୍ତି। ଆଉ ତ ସେ ଏ ସାଇଡ଼୍ ଚାଲ, ଏଇପଟେ ଯିବା ନା କୋଉପଟେ?
ଏଇ ଭିତରେ ଭିତରେ ଚାଲ।
ଭିତରେ ଭିତରେ
ଭିତରେ ନୁହଁ, ଭିତରେ ନୁହଁ। କାହାର ସବୁ ତମରି ଭାଇ, ସବୁ ସମୂହ
ତାଙ୍କର କୋଟିପତି ଲୋକ।
କୋଟିପତି ଲୋକ ସମୂହ
ପୁଣି ଫାର୍ମ ହଉଛି।
ହେଇଗଲେ। ଚାଲ ଚାଲ।
ଫଲୋ ମି।
ଦେଖନ୍ତୁ, ଏଠି ବାଘ ଚିହ୍ନ, ବାଘ ଗୋଡ଼ ଚିହ୍ନ। ଏଠି ଦେଖ, ବାଘ ଗୋଡ଼ ଚିହ୍ନ, ବାଘ ଗୋଡ଼ ଚିହ୍ନ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଆରେ ସୁମି, ଦି ଗୋଡ଼ିଆ ବାଘ ନା ଚାରି ଗୋଡ଼ିଆ? ଆରେ ସୋମୁ, ଆମେ ଏଇପଟେ ଚଢ଼ିକି ଯାଇଛନ୍ତି ଏଠି।
ଦେଖିଲ?
ଆରେ କହିଲେ ଯାଉଛି ରେ।
ଆରେ ଏଇଟା ତ ଆଜି ହେଇଥିଲା ରେ।
ଆରେ ଆଜି ଏଇଟା ପଡ଼ିଛି
ନା ପା, ତାର ବାନା ସେ ଟିକେ ବାନେଇ ବାନେଇ ଯିବ।
ହେଲେ ଆଉ 50 ମିଟର ଖଣ୍ଡେ ଅଛି ବାକି। ଜଙ୍ଗଲଟା ଆମ ଗାଁକୁ ଲାଗିକି ଅଛି ତ ଦେଖୁଛନ୍ତି ତ, 200 ମିଟର ନୁହଁ, ପାଖାପାଖି 500-600 ମିଟର ଖଣ୍ଡେ।
ଗାଁଠୁ ପ୍ରାୟ 200 ମିଟର ହବ।
ତ ସାଙ୍ଗମାନେ, ଫାଇନାଲି ଭାଇ ଆମେ ପହଞ୍ଚିଗଲୁ। ଦେଖିପାରୁଛନ୍ତି ତ ଭାଇ, ଦି ସାଇଡ଼୍ ଖାଲି ଜଙ୍ଗଲମୟ, ହେଲା। କୁକୁର ଫୁକୁର କୋଉଠି ଭୁକା ଭୁକି କଲେ ରେ? ହାତୀ ଫାତି ଏପଟେ ଅଛନ୍ତି ଭାଇ, ଜଙ୍ଗଲ ହାତୀରେ ଆମର ପଟେ ମାନେ ରାତିରେ ପୁରା ହାତୀର ଆତଙ୍କ ପୁରା ଚାଲିଛି।
ଏଇଠି କ୍ୟାମ୍ପ।
ବାପ ବାପ ବାପ, ହେଇଗଲା। ସୋ ଦେଖିପାରୁଥିବେ, ଏଇଟା ହେଉଛି ଆମର ଜଙ୍ଗଲ।
ଏଠି ଗୋଟେ ଭୂତ କୋଠି ଅଛି।
ଏଇଠି ଗୋଟେ ଭୂତ ଗୋଟେ ଅଛି।
ହଉ, ଏଇପଟେ ପଶିକି ଚାଲ ଯିବା।
ଦେଖିକି କିନ୍ତୁ ସାଙ୍ଗମାନେ, ଭାଇ ଚାରିଆଡ଼େ ଖାଲି ଜଙ୍ଗଲମୟ। ଦେଖନ୍ତୁ, ଚାରିଆଡ଼େ ଖାଲି ଜଙ୍ଗଲମୟ, ଯୁଆଡ଼େ ଯିବେ ଖାଲି ଜଙ୍ଗଲ। ଦେଖନ୍ତୁ, ଦେଖୁଛନ୍ତି ତ? ଚାଲ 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 ଚାଲ।
ବସ। ତୁମେ ଏଇଟା
ର କ'ଣ କଣ୍ଟା ପଶିଗଲା। ଓହୋ, ଜଙ୍ଗଲ ଭିତରେ ରହିଲେ ତ ଭାଇ ସେଇଆ। ଆଉ ସାଙ୍ଗମାନେ, ଏଇଟା ଦେଖନ୍ତୁ, ବିରୁଡ଼ି ବସା, ଏ ସରି, କ'ଣ?
ଇଏ ଟିକେ ଯା।
ମକଡ଼ି କେ ଜାଲ।
ନା, ଏଇଟା ଭୟଙ୍କର ଜାଗା ଦେଖନ୍ତୁ, ରାତି ଅଧରେ ଜଙ୍ଗଲ ମଝିରେ।
ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ବିଲ ମଝିରେ ତ ପଳେଇ ଆଇଲେ।
ତ ସାଙ୍ଗମାନେ ଦେଖିବେ ତ, ଏଇଟା ହେଉଛି ଆମ ଲୋକେସନ୍। ବାକି ପଟି ଫଟି ସବୁ ଆଣିଛି, ଆଗେ ପାରିଦେବା ହେଲା, ତାପରେ ହାଣ୍ଡାଟା ବସେଇ ଇପିଟା କରିବା ଆଉ ହେଲା। ତ ସାଙ୍ଗମାନେ ଦେଖନ୍ତୁ, ପଟି ଆମେ ଆଣିଛୁ, ତାପରେ ବେଡ଼ସିଟ୍ଟା ପକେଇଦିଅ ନା କ'ଣ? ସୋ ଆମର ଏବେ ବସିବା ପାଇଁ ତ ହେଇଯାଇଛି, ଏବେ ହାଣ୍ଡିଟା ବସେଇବା, ରୋଷେଇଟା ଆରମ୍ଭ କରିବା।
ହାଡ଼ୁଆ। ଆରେ ପିଆଜ ଫିଆଜ କରିଥିଲେ ଆଣିଥାନ୍ତେ।
ଚାଲ, ପିଆଜ କ'ଣ ଦରକାର, ଖାଲି ଆମେ ଇପି ଆଣିଛୁ, ଆଉ ରାତିରେ ଆଉ କ'ଣ ଖାଇବୁ? ଇପି ହିଁ ଖାଇକି ଶୋଇବୁ।
ଆଉ ଦେଖନ୍ତୁ,
ଚାଲ, ଆରେ ଆଇଡ଼ିଆରେ ମୁଁ କରୁଛି। ଆରେ ଏଇଠି ରୋଷେଇ କରିବୁ, ଏଇଠି ଗାମୁଛାଟା ପକେଇଛି ଜଳିଯିବ।
ଏଇଠି ରୋଷେଇ କର।
ନାଇଁ
ଏଇଟା ଚୁଲି ଭଳିଆ ଦେଖାଯାଉଛି।
ଏଇଠି, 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 ଏଇଠି,
ହଁ, ଏ ପଥର ତ ନା।
ଏଇ ଜାଗାଟା।
ଏଇଠି ଗୋଟେ ଅଛି।
ଗୁଣ୍ଡ ହେଇଗଲା, ଗୁଣ୍ଡ ହେଇଯାଉଛି ପୁରା ଏଇଟା।
ସୋ ସାଙ୍ଗମାନେ, ଆମେ ଏବେ ଚୁଲି ବନଉଛୁ। ଚୁଲି ବନେଇକି ତାପରେ ରୋଷେଇବାସଟା କରିବା। ରୋଷେଇ କ'ଣ, ଖାଲି ମ୍ୟାଗିଟା ତ ହବ, କିନ୍ତୁ ଚୁଲିଟା ଗୋଟେ ବନେଇବା ଦରକାର ନା।
ତୁ ତାକୁ ଭାଙ୍ଗିବୁ ନା କଣ ଯେ?
ଦେଖୁନୁ ତୁ ଗଡ଼ିବନି ରୋଷେଇ କର।
ଗଡ଼ିବନି ତୁ ପଣ୍ଡିତଟା ତ ତାକୁ ଥୁଆ ହେଇଥିଲା ସାଇଜ, ତାକୁ ଗଡ଼େଇ ଦେଲା।
ରୋଷେଇ କଲେ ଆମେ ପକେଇଦେବା।
ଏଇଟା ନା ଡାମ୍ବୁଟାକୁ ସମାନ କରାହବ।
ହଁ, ଚାଲ, କାଠ ପାଇଁ ଚାଲ।
ଏବେ ହେଇଗଲା ଟି। ଭାଇ ଦେଖନ୍ତୁ, କେଡ଼େ ବଡ଼ ହାଣ୍ଡି ମୁଁ ନେଇକି ଆଇଛି, ଡେକ୍ଚି ଏଇଠି ଏଠି ଡେକ୍ଚି। ଦେଖିବା ଆଗେ ତାର ବସେଇବା, ଦେଖିବା ହଉଛି ନା ହଉଛି। ଏ ଭାଇ,
ହେଁ, ଆଉ ଟିକେ ଏପଟେ ଗୋଟେ ରହିବ।
ଏ କିନ୍ତୁ ଏଟା ଖସି ପଡ଼ିବ ରେ।
କୋଉଠି? ମୁଁ ତ ସେଇ କଥା କହୁଛି।
ତୋ ଜୀବନରେ ତୁ ଚୁଲି କରିଥିଲୁ? ଉଠୁ। ଆଇଲା ହାରି ଚୁଲି କରିବ।
ତ କହୁଛି ଗୁଣ୍ଡ କରି ପକା।
ଆମର ଏଇଥିରେ ସରିଯିବ ରାତି, ଏଇଥିରେ ପାଇଯିବ। ଶୋଇବୁ କ'ଣ, କ୍ୟାମ୍ପିଂ କ'ଣ କରିବୁ?
ବସିଲ। ଓକେ ଓକେ।
ଦେଖିଲା ହାଡୁ ଗଲା, ଦେଖିଲା ହାଡୁ।
ଓକେ। ସୋ ସାଙ୍ଗମାନେ, ଆମର ଦେଖନ୍ତୁ ଏବେ, ଆରେ ପାଣି ଆଣିଛି ଟି, ପାଣି
ଆନ।
ପାଣିଟା ସେଇଠି ଚାଲ ନେଇକି ଆସିବା, ଆସନ୍ତୁ।
ଆଣୁ।
ହଉ ଚାଲ, ସେଇଠୁ ନେଇ ଆସିବା ଯୋଉ ପାଖରେ ଅଛି।
ଚାଲ। ନା ନା, ଆଣିଛି ଆଣିଛି, ପାଣି ଅଛି, ପାଣି ଆଣିକି ଆସିଛି। ପାଣି କାଠ ଡିଆସିଲି ଅଛି, ବକ୍ସଟା
କାଠ ଡିଆସିଲ।
ହେଁ, ପାଣି ବୋତଲଟା ଦେଖାନ୍ତୁ।
ଅଛି, ବକ୍ସ ବି ଆସିଛି। ପାଣି ବୋଟଲ ପୁରା ଦୁଇଟା, ଦୁଇଟା ପାଣି ବୋଟଲ ନେଇକି ଯାଇଛୁ। ତାପରେ ଆମର ସୋମୁ ରହୁଛି ଡିଜେ ଲାଇଟ୍ ଟାନ୍ ଟାନ୍। ଆରେ ସୋମୁ, ଏଇଟା କ'ଣ ଜଳୁନି ତ? ଟାନ୍ ଓ ମୋସନ୍ ଲାଇଟ୍ ଏଇଟା। ଚାଲ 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 ଚାଲ। ଏ ଭାଇ, ପୁରା ପୁରା ଶୁଖିଲା। ଆରେ ଏଇ ଘାସ ଉପୁଡ଼େଇଲା, ଘାସ କ'ଣ କରିବୁ ସୋମୁ?
ଏଇଟା ବଢିଆ ଜଳିବ।
ଓ ଏ ଅଧିକ କ'ଣ କହିଲୁ ଡୁଗୁଲା ଉପରକୁ କରେ। ଏଇ ଦେଖିଲୁ, କଡ଼ କଡ଼ ହେଇକି ଯୋଉ ଭାଙ୍ଗୁଛି। ହଁ, ତ ଡୁଗୁଲା ଆମର ଏବେ ପାଳ ନେଇକି ପଳେଇଲେ।
ଏବେ ଚୁଲି ଲାଗିବ।
ହଁ, ଚୁଲିଟା ଲଗା। ଚାଲ ଚାଲ ଚାଲ।
ବନ୍ଦ କର, ବନ୍ଦ କର।
ନା ତ ସାଙ୍ଗମାନେ, ଆମର ଏବେ ଦେଖନ୍ତୁ, ଏବେ ପାଳ ଆଇଲା ହେରି। ଏବେ ଆମେ ରୋଷେଇ ବାସଟା ଆରମ୍ଭ କରିବା।
ଚାଲ
ରୋଷେଇ ଆଉ ଜଷ୍ଟ ଟିକେ ଫନି ହୁଏ। ଆଣ ଡେସିଲଟା ଆଣ, ମାରିବା ମାରିବେ। ରାତି ଯେତେ ଶୀଘ୍ର
ପାଳ
ଚାଲନ୍ତୁ ଚାଲ
ଆମେ ଖାଇକି ଶୋଇବା ଟିକେ, ବୁଝିପାରିଲେ?
ଆଉ ଗୋଟେ କାଟିଦିଅ, ଅଧିକ ପାଳ ହେଇଗଲା।
ମାନେ ରାତିରେ ଯେଉଁ ମଜା ଜଙ୍ଗଲ ଭିତରେ, ଆଉ କେମିତି ମଜା ଲାଗିବ, ବୁଝିପାରିଲେ? ନାଇଁ, ପାଳ ଫୁଲ୍ ବସାନି, ଅଳ୍ପ ଟିକେ ବସା। ଓଦା ହେଇଯାଇଛି।
ଟଙ୍କାଟେ ଲସ୍ ହେଇଗଲା, ଟଙ୍କାଟେ ଲସ୍ ହେଇଗଲା।
ହଁ ଭାଇରେ, ଟଙ୍କାଟେ ଲସ୍ ନାହିଁ ଯେ ପାଣିରେ ପଡ଼ିଗଲା ଆଉ।
ଚାଲ, ସେ ମାଉସୀଙ୍କଠୁ ମାଗିଦବ, ଚାଲ।
ହଁ,
ଚାଲ।
କହ ଚାଲ।
ଆମେ ସେଠି ଅଛି। ଏ ତୁ ଡୁଗଲା ଏଇଠି ଥା,
ହଁ, କହିବି ଚାଲ।
ମୋ
ଆମେ ଜଷ୍ଟ ନେଇକି ଆସୁ।
ଚାଲ, ମୁଁ ଚାଲ।
ତ ସାଙ୍ଗମାନେ, ଆମର କ'ଣ କଲେ ର, ଆମେ ଏବେ ଯାଉଛୁ ଟିକେ ଡିଆସିଲଟା ନେଇକି ଆସିବୁ। ଭାଇ ଆଣିଥିଲୁ ଯେ ସେ ଡବ ମାନେ ଡେକ୍ଚି ଭିତରେ ପଶି ଦେଇଥିଲୁ, ଆଉ ପାଣି ପଡ଼ିକି ଓଦା ହେଇଛି। ଆମର ଏଠି ଜଣେ ଆମ ମାମା ଜଣେ ରହୁଛନ୍ତି, ହେଲା କି? ଆମର ଜଣେ ମାମା ରହୁଛି, ତାଙ୍କର ଏଠି ଘର କାମ ଚାଲିଛି, ହେଲା କି? ରାତି ଧରେ ଭାଇ ସିଏ ବି ଏଠି ରହୁଛନ୍ତି, ହେଲା କି? ପୁରା ବିଲ ଜଙ୍ଗଲ ମଝିଟାରେ। ଏ ଭାଇ,
ସେପଟେ କୋଉଠି ରହୁଥିବେ।
କୋଉଠି କୋଉଠି
ଚାଲନ୍ତୁ ଚାଲନ୍ତୁ, ଖୋଜିବା।
ଖୋଜିବା ତାଙ୍କୁ? ଘର ତ ଏଇଠି, ଆଉ ଖୋଜି।
ଥିଲେ।
ଡିଆସିଲଟା ଟିକେ ଦିଅ।
ଦେଲ କାଳିଆକୁ ଦିଆ।
ଯାହା ହଉ, ମାନେ ଏଇ ଯୋଉ ଘର ପାଇଁ ତମେ ଇଏ ରହୁଛ ନା
ଆସନ୍ତୁ ଦେଖିବା।
ଘର ପାଇଁ କଣ କିରେ ବାପା?
ଭାଇ ଟୁ। ହଁ,
ତମକୁ ଏଠି କିଛି ଡର ଲାଗୁନି?
କାହିଁକି କାହିଁକି ନାଗିବ?
ହାଁ।
ଏଇଠି ଭୂତ ଦେଖିନ? ଭୂତ
ହଁ, ଭୂତ।
ଭୂତ ଆସିନାହାନ୍ତି?
ନା, ଭୂତ କଣ କରିବ? ଏ ଆମର ଏଇଟା ସବୁ ଖେଳେଇ ଦେଇ
ହଁ, ଆଉ ଭୂତ ଆଉ ଆସିନି ନା?
ପାଦି କରିଛନ୍ତି, ସେଠୁ ଆଇଲେଣି।
ହଉ, ଆମ ପାଖକୁ ଟିକେ ଯିଅ। ଆମେ ଅଛୁ ଜଙ୍ଗଲ ମଝିରେ।
ହଁ।
ଆମେ ସେଇଠି ଅଛୁ, ରୋଷେଇବାସ ହଉଛି।
ହଁ।
ଯିବ ଟିକେ ବୁଲି ବୁଲି କରିକି ଆସିବ ଆଉ।
ହଁ।
ଶୋଇ ନଥିବ ତ।
ଏ ସୋମକୁ ମୁଁ ଚିହ୍ନି ପାଇଲିନି।
ଆଉ ସୋମୁ ବା ମେନ୍ ମୁଣ୍ଡା।
ହଁ।
ହଁ, ସେ ଜଙ୍ଗଲ ମଧ୍ୟରେ ଆମର ଭୂତ ବାହାରୁଛି, ଆସ ଆମେ ଦେଖିକି ଆସିବା। ଆମକୁ ଡାକି ସବୁ ଆଣିଛି।
ହଇରେ।
ଏଇନା ରାତିରେ ଶୋଇଲେ ଭୟ ଭୟ ଲାଗୁନି ଏଠି ତ। ସାଙ୍ଗମାନେ, ଆମର ଡିଆସିଲ୍ ହେଇଗଲା, ଚାଲ ଏବେ ମାମା ଆମର ଶୋଇବେ ଏଠି।
ନାଇଁ ମା, ଏଇନେ କୋଉ ନିଦ ନାଗିଆରେ ବାବା।
ଏଇନା ଶୋଉନ ନା? ଶୋଇଲା ସେ କେତେଟା?
ନା, ଏଇଠି ମୁଁ ଓଦା ଗାମୁଛା ଏଇନେ ଗାଧେଇଲି।
ସେଠି କେତେବେଳେ ଯିବ?
ଏ ଯା ଆଜି।
ଚାଲ, ଆଜି ଶୋଉ ଶୋଉ ରାତି 12ଟା। ଚାଲ।
ଆସିବ ସେଠିକି।
ଚାଲ।
ଆସ, ଆଉ ଟିକେ ପାଳ ନେଇକି ପଳେଇବା।
ପାଲା ଆଉ କଣ?
ନା ନା, ନିଆଁ ଫିଆଁ ଜାଳିବା ସବୁ ଘୋଘା ଟିକେ ହବ।
ଚାଲ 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 ଚାଲ।
ଇଏ କି ଆମ କଳପତିର ପୁଅଟି?
ହଁ।
ପାଳ ନେଇକି
ଇଏ ତ ନାଖରାଟା।
ଆଣ, ପାଳ ଆଣ।
ହେଇଗଲା, ଆଉ କଣ ପାଳ ହବନି?
ସେ ପାଳ ଟିକେ ଅଧିକ ଟିକେ ମନେ।
ବୋପା ମା, କଣ୍ଟା ସବୁ ପାଳ ବାହାରିଲା, କଣ୍ଟା ନେଇକି ଆଇଲା।
ହୁଁ।
ପାଳ ତ ନେଇଗଲା।
ଚାଲ, ସେପଟ ପାଳ।
ମେନ୍ ହେଉଛି ତାଙ୍କର କ୍ୟାମ୍ପିଂଟା ଆଇଲା ତ, ତାଙ୍କ କ୍ୟାମ୍ପିଂଟା। ହଁ, ତା ଯାଉ ଯାଉଛି।
ଭିଡ଼ିଓ ବନ୍ଦ କର।
ଫୋନ୍ ଆଇଲା। ଚାଲ ଚାଲ ଚାଲ, ଜଲ୍ଦି ଆସେ, ଜଲ୍ଦି ଆସେ, କରିଦେଇକି ଯିବାରେ ଭାଇ, ମତେ ନିଦ। ଆମର ରେଡ଼ି ତ। ହଁ,
ବସିବା ସେଇଠି।
ନିଆଁ ଲଗା, କାଠ ଆଣ।
କାଠ ପକା, ନହେଲେ ଜଳିଯିବ।
ଜଲ୍ଦି ଜଲ୍ଦି।
ଆରେ ଆରେ, ଜଳିବ ଟି।
ହଁ, ଜଳିବ।
ହଁ।
ଜଳିବ ଜଳିବ। ସରୁଆ ସରୁଆ ପକା ଆଗ।
ଇପିଟା ହବ, ଖିଆଟା ହବ, ରାତିରେ ଏଠି ଜଙ୍ଗଲ ମଝିରେ ଶୁଆଟା ବି ହବ।
ଚାଲ ସେଇଠି ବସ।
ହଁ, ହେଲା ତ କାଠ।
ଲାଗିଲା କାଠ।
କାଠ ଦେଲେ ଗୋଟେ ଲମ୍ବା କାଠଟା ପକେଇଦେବା। ଏବେ ଡେକ୍ଚି ବସେଇବା।
ହଁ ବସ୍।
ଭିତରେ କିଛି ବନେଇ ନାଇଁ, ସଫା ଅଛି ସାଙ୍ଗମାନେ। ବୋପା ମା, ହାତ ଜଳିଗଲା। ବାସ୍, ପାଣି ମୁଁ ଆଣିଦେଇଛି ବା, ଫ୍ରିଜ୍ ପାଣି ନେଇକି ଆସିଛି।
କେତେ ପାଣି ଦିଆହବ ଦେଖ।
ପାଣି ଦେ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ବାସ୍ ଥାଉ। ଆରେ ହଁ ଯେ, ପାଣିଟା ପଇଲା ତ।
ଲଗଉଛନ୍ତି।
ଦେଖି ପାଣିଟା କୋଉଥିରେ। ଆଉ ଟିକେ ବୋଧେ ପଡ଼ିଥାନ୍ତା। କେତେଟା ବି ହେଇଛି ଆମର?
ଏ ଗୀତ
ଦେଖିବ ସେକରେ।
ନେଲି କଣ କହିଲେ, ପାଣି ଫୁଟିବା ଉପରେ ହେଇଗଲେ ଏବେ ଇପି ଆଣିବା, ପକେଇବା, ଖାଇବା, ତାପରେ ଶୋଇବା।
ଫୁଟିବା ଉପରେ।
ହେଲା କି କରିବ, କେତେ ସମୟ ଲାଗିବ କହୁନାହାନ୍ତି?
ଆଉ
ହାର୍ଡ଼ଲି ମ୍ୟାକ୍ସିମମ୍ 5 ମିନିଟ୍। ଏ ସେ ଖଲିଟା ବାଗିକିରି ଆଠ ଯାକ ଇପି ଆରାମସେ ଜରି ଆମେ ଜାଳିବା।
ଯାଉଛି।
ଆଠଟା ଇପି ଆଣିଦେଇଛି, ହେଲା କି? ଆଉ ଗୋଟେ ଖଲିଟା ଇଆ ଟିକେ ଦେଇଲ ଦେଖ। ଆଉ କାଇଁ ତ? ଆପଣ କେବେ ରାତିରେ ନାଇଟ୍ କ୍ୟାମ୍ପିଂ କରିଛନ୍ତି ଜଙ୍ଗଲ ଭିତରେ? କେମିତି କ'ଣ ଏକ୍ସପିରିଏନ୍ସ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ହେଲା କି? ସାଙ୍ଗମାନେ, ଆମର ଏବେ ପାଣି ଫୁଟିଲେ ଏବେ ଇପିରା ପକେଇଦେବା, ତା ଦେହରେ ପକେଇଦିଅ। ବାସ୍, ଏବେ ପକେଇଦିଅ ସେ ଗୁଣ୍ଡଟା। ତା ଦେହରେ ମସଲାଟା ପକେଇଦେବା ଇପି ଉପରେ। ଭାଇ, ଆଜି ଫୁଲ୍ ମୋବାଇଲ ମଜା ମସ୍ତ।
ଆଉ କ'ଣ?
ଟାଇମ୍ କେତେଟା ଭାଇ ହେଲାଣି ଏବେ?
ଆମେ ପ୍ରଫେସନାଲ ରୋଷେଇଆ ନା କଣ?
ଟାଇମ୍ ଭାଇ ରାତି ହେଲାଣି 12:30, 12:30 ରାତି ହେଲାଣି। 12:30 ରାତିରେ ଇପି ବନିଆ ହେଉଛି, ଭାବ। ନା, ଆଉ ପକାନି, ପୁସ୍ କରିଦେଇଥା। ତାକୁ ଟିକେ ଘୋଡ଼େଇ ଦେ, ଘୋଡ଼େଇ ଦେଲେ ସିଝିଯିବ ନା।
ହୁଁ।
10 ମିନିଟ୍ରେ ମାନେ ସିଝି। ପୁସ୍ କରିଦେଇଥା। ତାକୁ ଟିକେ ଘୋଡ଼େଇ ଦେ, ଘୋଡ଼େଇ ଦେଲେ ସିଝିଯିବ ନା।
ହୁଁ।
10 ମିନିଟ୍ରେ ମାନେ ସିଝି ଟାଇମ୍। ଆଉ ଟିକେ ସିଝା, ଆଉ ଟିକେ ସିଝା।
ଇଏ।
ଫାଇନାଲି ଆମର ହେଇଯାଇଛି ଇପି, ଏବେ ବର୍ତ୍ତମାନ ରେଡ଼ି। ଦେଖନ୍ତୁ, ଏ ଭାଇ ରେ।
ଟାଇମଟା ଦେଖ। ଟାଇମଟା।
ହୁଁ, ସେ ସାଙ୍ଗମାନେ ଦେଖନ୍ତୁ, 1:15 ହେଇଗଲେ। ବାକି ଆମର ଏବେ ଇପି ଆମର ରେଡ଼ି। ଆରେ ଖାଇବା ଟି ଚାଲ।
ଚାଲ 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 ଚାଲ।
ଏ ଚାଲ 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 ଚାଲ, ଜଲ୍ଦି ଚାଲ। ଆଉ ଏଇ ପଟିକି ଆଣିଦିଅ।
ପଟି କଳା ହେଇଯିବ।
ଏଇଠିକି ଆଣ, ଏଇ ସାଇଡ଼କି ଆଣ।
ଏପଟୁ।
ବାସ୍ ବାସ୍, ଆଣ ପତ୍ରଟା, ଆଣ ପତ୍ରଟା, ଆଣ, ଢାଳି ଦିଅ। ଏଇ ଜଙ୍ଗଲ ଏରିଆ ଯାହାହେଲେ ଭୂତ ଭୂତ ଟିକେ ଥିବେ, ହେଲା କି? ବାହାରେ ନିହାତି ପକେଇବା କଥା, କାରଣ କାହାର ଆଶା ରହୁଥିବ ନା। ଯୋଉ ତ ଆମେ କରୁଛୁ, ଛାଡ଼ ଏଥିରେ।
କୁକୁର ଛୁଇଁନି।
ଚାଲ, ଟିକେ ଟିକେ ପକେଇଦେ, ଟିକେ ପକେଇଦେ, ଟିକେ ଚୁଲି ଟିକେ ପକେଇଦେ।
ଆଗ ଚୁଲିକି।
ଅଧିକ ଦିଅନି, ସରିଯିବ ଆମର।
ନିଅନ୍ତୁ, ଆପଣ ଖାଆନ୍ତୁ ଅଗ୍ନିଦେବ।
ଆଉ ବାହାରେ ଟିକେ ଦେଇଦିଅ, ବାହାରେ ଟିକେ ପକେଇଦିଅ।
ଭୂତ ଭାଇନା ଖାଇ।
ଭୂତ ଭାଇନା ପାଇଁ ଟିକେ ନେଇଯାଅ।
ଭୂତ ଭାଇନା ଆସ।
ଭୂତ ଭାଇନା ପାଇଁ ଅଧିକ ଦେଇଦେଲୁ ରେ ତୁ।
ଭୂତ ଭାଇନା ଖାଇକି ଶାନ୍ତି ହେଇଯାଆନ୍ତା।
ଥା ଥା।
ନିଅ ଏଇଠି।
ହଉ, ଆଣ ଆମର ଏବେ ବାଡ଼। ଥଣ୍ଡା ହେଇଗଲା। ଏଇ କରୁ କରୁ ସାଙ୍ଗେ ସାଙ୍ଗେ ଥଣ୍ଡା।
ଟାଣ୍ଟାଣା ରାତି 1ରେ ଭାଇ ଇପି ଖିଆ କ'ଣ ଲାଗୁଛି, କ'ଣ ଲାଗୁଛି?
କି ବାସ୍ନା!
ଓହୋ, କି ବାସ୍ନା, ନଙ୍ଗା ବାସ୍ନା। ସାଉଣ୍ଡ
ଏ କୋଇଲି ବା।
କିଛି କାମ ନାହିଁ କହିଲି ମୋର।
କୁମ୍ଭାଟୁଆ ନା କୋଇଲି? ତୁ କୋଇଲି କି ଯଦି କୁମ୍ଭାଟୁଆ କହିବୁ, କୁମ୍ଭାଟୁଆକୁ କୋଇଲି। କୋଇଲି ଗୁରା କ'ଣ କରିବେ?
ଓହୋ ହୋ ହୋ।
ତାତିଗଲା।
ହୁଁ, ଲୁଣ କିନ୍ତୁ ଆମେ ପକେଇନୁ,
କିନ୍ତୁ ଲୁଣିଆ ଲାଗୁଛି।
କିନ୍ତୁ ଲୁଣିଆ ଲାଗୁଛି। ଆରେ ଏଥିରେ ସେ ସବୁ ମେକଅପ୍ ମାନେ ପକେଇକି ଦଉଛନ୍ତି ଦିଦି। ବୋବାଲ ଲାଗୁଛି। ରାତି ଅଧରେ ଇପି ଖିଆ, କ'ଣ କହିବେ ଆପଣମାନେ? ଖା ସୁଜି ଖା।
ମହାଶୟ ମହାଶୟ ଆମର ମୋବାଇଲ ଦେଖି ଦେଖି ଖାଉଛନ୍ତି।
ଓକେ, ତ ସାଙ୍ଗମାନେ, ଆମର ତ ଖିଆ ପିଆ ସରିଲା। ଏବେ ୟାକୁ ସାଇଜ୍ କରି ଥୋଇଦେବା, ନହେଲେ ଭୋରୁ କିଏ ତାକୁ ରଖାରଖି କରିବ। ତାକୁ ବ୍ୟାଗ୍ ଭିତରେ ରଖିଦେଲେ ସାଇଜ୍ କରି ଆମର ଗଲା। ଆଉ ଡେକ୍ଚିଟା ଦେଲ କଳା ପଡ଼ିଯିବ ବ୍ୟାଗ୍, ନହେଲେ ଘରେ ମୋ ବୋଉ ଦିଅ। ଚାଲ ଏ ଚାଲ ଚାଲ, ଶୋଇପଡ଼େ ଚାଲ ଭାଇ, ରାତି ଅଧିକ ହେଲା, ଦେହ ମୁଣ୍ଡ ବି ଅବାଗିଆ ଲାଗିଲା।
ଶୋଇପଡ଼ିବ।
ଏବେ ଆମର ତ ସବୁ ଖିଆ ପିଆ ସରିଲା, ଏବେ ଆମେ ଯାଉଛୁ ଶୋଇବୁ। ଆଉ ସକାଳୁ ଉଠୁ ଯାହା କାକର ଟିକେ ପଡ଼ିବ, ହେଲେ ଜଙ୍ଗଲ ମଝି ତ ଆଣିଛୁ ବେଡ଼ସିଟ୍, ଆଉ ଗୋଟେ ବେଡ଼ସିଟ୍ ଆଣିଛୁ, ଘୋଡ଼ି ହେଇଯିବୁ ତାକୁ, ହେଲା କି? ଆଉ ଚାଲ। ଓ ମାନେ ଅବାଗିଆ ବି ଲାଗିଲାଣି ଜଙ୍ଗଲ ମଝିଟା। ହେଲେ କ'ଣ କହିଲେ, ଟିକେ ସାଉଣ୍ଡ ଫାଉଣ୍ଡ ଇଆଡ଼େ ଜଙ୍ଗଲ ମଝି ଜାଣିଥିବେ, ଟିକେ ସାଉଣ୍ଡ, ଜଙ୍ଗଲ ସାଉଣ୍ଡ ଟିକେ ଆସିବ, ଅବାଗିଆ ଟିକେ ଲାଗୁଛି, କିନ୍ତୁ ଶୋଇପଡ଼ିବା। ଆଉ ଗୋଟେ ଅଲଗା ଏକ୍ସପିରିଏନ୍ସ ଭାଇ ନେବାକୁ ହେଲେ ଆପଣମାନଙ୍କ ପାଇଁ ଭାଇ ମୁଁ କରୁଛି, ହେଲା କି? ଅଲଗା ଏକ୍ସପିରିଏନ୍ସ ଆସିବ। ଆଉ ଗୁଡ଼୍ ନାଇଟ୍, ବୁଝିଲେ? ଆମେ ଶୋଇପଡ଼ୁଛୁ, ବାକି ସକାଳୁ ଉଠିବା କେତେଟା ରାତିରେ କ'ଣ ମାନେ ସାଉଣ୍ଡ ଟିକେ ଅବାଗିଆ ସାଉଣ୍ଡ ଆସୁଛି, ବୁଝିଲେ? ଦେଖିବା, ଦେଖୁଛୁ କେତେ ସମୟ ଶୋଇପାରୁଛୁ, ନହେଲେ ଜଙ୍ଗଲ ମଝିଟା ନା ଅବାଗିଆ ଲାଗୁଛି। କି ଭଳିଆ ଘୁଙ୍ଗୁଡ଼ି ମାରୁଛି ଦେଖୁନ ରାତି ଅଧରେ, ଇଏ କ'ଣ କି ନିଦ!
ଭାଇ କହ।
ମାନେ ଆମେ ମୋ ନିଦ ଆକୁ ଦେଖିକି, ଏ ଘୁଙ୍ଗୁଡ଼ି ଶୁଣିକି ମୋ ନିଦ ଭାଙ୍ଗି ସାରିଲି। କ'ଣ କରିବ, ମୋତେ ଆଉ ନିଦ ହଉନି, 2ଟା ବାଜିଲେ କ'ଣ କରିବା?
ଏଇ କହନା ଚାଲ।
ଏ ନିର୍ଜୀବ ପଡ଼ିଛି ସେଇନି।
ସେତିକି ପଡ଼ିଛି ତ ପଡ଼ିଛି।
କିନ୍ତୁ ଭାଇ ମୋତେ ଭଲ ଲାଗୁନି, ଅବାଗିଆ କିନ୍ତୁ ତା କୁକୁର ଫୁକୁର ସାଙ୍ଘାତିକ ଜୋରେ ଭୋକା ହେଇ କରୁଛନ୍ତି। ଏ ଏ ଏ ଏ ଉଠ, ଏ ଏ ଆରେ ସୋମୁ, ଏ ଉଠବ, ଏ ଉଠ, ଏ ଭଲ ଲାଗୁନି, ଏ ସୋମୁ, ଏ ଉଠ, ଏଇ ଏ ତାକୁ ଡାକରେ, ଆରେ ଉଠ ରେ, ଏ ସୁଜିତି ସୁଜିତ ଉଠି ଯିବା ଭାରି।
ହୁଁ।
ଭାଇ କୁକୁର କିରେ ସାଙ୍ଘାତିକ ଜୋରେ ଭୁକୁଛନ୍ତି, ଭଲ ଲାଗୁନି ଭାଇ। ମୁଁ ଅବାଗିଆ ଶୋଇଥିଲି, ମାନେ ଏତେ ଜୋରେ ଅବାଗିଆ ଲାଗୁଛି, ଅବାଗିଆ ଲାଗୁଛି। ଏ ଚାଲ ଚାଲ ଚାଲ, ଏ ଚାଲ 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 ଚାଲ। ଭାଇ ଅବାଗିଆ ଲାଗିଲାଣି, ଏମିତି ଅବାଗିଆ ଲାଗୁଛି କୁହନ୍ତୁନି, ସାଙ୍ଘାତିକ ମାନେ ଶୋଇବାକୁ ବି ସେ ଭିତରେ ଶୋଇ ହିଁ ହେଲାନି। କୁକୁର ବି ସାଙ୍ଘାତିକ ଜୋରେ ଭୁକୁଛନ୍ତି, କ'ଣ ପାଇଁ କେଜାଣି।